ଆଜ୍ଞା, ବହୁ ଜଣ ମୋତେ ପଚାରୁଛନ୍ତି, କହୁଛନ୍ତି, ଭାଇ, ତମେ ମ୍ୟାରେଜ୍ କେବେ କରିବ, କେବେ କରିବ ମ୍ୟାରେଜ୍? ଆରେ ଭାଇ, ମ୍ୟାରେଜ୍ କରିବା ପାଇଁ ମୋର କ'ଣ ଇଚ୍ଛା ନାହିଁ? ମ୍ୟାରେଜ୍ କରିବା ପାଇଁ କ'ଣ ମୁଁ ଡରିଛି? କିନ୍ତୁ ଗୋଟେ କଥାକୁ ଡର ଲାଗୁଛି, ମ୍ୟାରେଜ୍ କଲା ପରେ ଯଦି ମୋ ସ୍ତ୍ରୀ ମୋ ବାପା ମାଆଙ୍କଠୁ ମୋତେ ଅଲଗା କରିଦେବ। अंजलि, मैं तुम्हें छोड़ दूं ये हो नहीं सकता, तुम मुझे छोड़ दो ये तो मैं चाहता हूँ। କାହିଁକି ନା ଦୋଷ କିଏ ମୁଣ୍ଡେଇବ କହିଲୁ? ଆରେ ମୋ ସାଙ୍ଗମାନେ ଯେତେବେଳେ ମୋତେ ପଚାରିବେ, ଆରେ ତମର ବ୍ରେକଅପ୍ କେମିତି ହେଲା, ମୁଁ କହିପାରିବି ନା? ମୁଁ କହିପାରିବି ନା ମୋ ଗାର୍ଲଫ୍ରେଣ୍ଡ ମୋତେ ଛାଡ଼ିଦେଲା, ମୁଁ ଛାଡ଼ିନି? ଦୋଷ କିଏ ମୁଣ୍ଡେଇବ?
ଚରଣ ସାର୍ ଘରକୁ ଯିବେନି କି?
ନାଇଁ ଆଜ୍ଞା, ଘରକୁ ଆଜି ମୋତେ ଗଲା ଭଳିଆ ଲାଗୁନି। ମୁଁ ଭାବୁଛି ରାତିରେ ଅଫିସରେ ଶୋଇପଡ଼ିବି।
କାମ ଦେଇଛନ୍ତି ବୋଧେ?
ନାଇଁ, କାମ ଦେଇନାହାନ୍ତି ଯେ ସାର୍, ଇଏ ଗୋଟେ କେସ୍ଟେ ହେଇଯାଇଛି।
କୋଉ କେସ୍ କିଓ?
ସେ କଥା କ'ଣ କି, ମୁଁ ଗୋଟେ ଓଡ଼ିଆ ଟାଇପିଂ ଆପ୍ଲିକେସନଟା ମୋବାଇଲରେ ଡାଉନଲୋଡ଼ କଲି ଆଜି ତ ଫାର୍ଷ୍ଟ ଟାଇମ୍, ତ ସେଇଥିରେ ସମସ୍ତଙ୍କୁ ଓଡ଼ିଆରେ ମେସେଜ୍ କରିବି ବୋଲି ମୋ ସ୍ତ୍ରୀକି ଆଗ ମେସେଜ୍ କରିକି ସରପ୍ରାଇଜ୍ ଦେବି ବୋଲି ତାକୁ ମୁଁ ପ୍ରିୟତମା ଲେଖୁ ଲେଖୁ ପ୍ରେତାତ୍ମା ଲେଖିଦେଲି।
ଏ ହେ ହେ, ସରିଗଲା।
ସେ ତ ରିଡ୍ କରିଦେଇଛି, ପରିସ୍ଥିତି ଖରାପ ହେଇଯିବ। ଆଜ୍ଞା, ଜୀବନରେ ସବୁ କରିବେ, କିନ୍ତୁ ସ୍ତ୍ରୀକି କେବେ କ୍ରେଡ଼ିଟ୍ କାର୍ଡ଼ ଦେବେନି ଆଜ୍ଞା। କାହିଁ କହିଲେ? କାହିଁକି ନା ମୋ ସ୍ତ୍ରୀକି ମୁଁ କ୍ରେଡ଼ିଟ୍ କାର୍ଡ଼ ଦେଇଥିଲି। ମୁଁ ତାକୁ କହିଲି କି ଏଇଟା ରଖେ ତୁ ପାଖରେ, କେତେବେଳେ ଦରକାର ପଡ଼ିବ। ସେ କହିଲା, ଏଇଟା କ'ଣ? ମୁଁ କହିଲି, ଆରେ ଏଇଟା କ୍ରେଡ଼ିଟ୍ କାର୍ଡ଼, ମାନେ ତୁ ଯେତେବେଳେ ତୋ ପାଖରେ ପଇସା ନଥିବ ବି ତୁ କିଛି କିଣିପାରିବୁ ନା। ୱାଓ, ବହୁତ ବଢ଼ିଆ। ଆଜ୍ଞା, ବିଶ୍ୱାସ କରିବେନି, ନୂଆ ନୂଆ କରିକି ଫ୍ଲିପକାର୍ଟ ଶିଖିଥିଲା। ମାସକୁ ଟଙ୍କା 30,000 ମୁଁ ଇନକମ୍ କରୁଛି, 55,000ର ବିଲ୍ ଆସିଛି।
ଆଉ ସାର୍, ଘର ଭଡ଼ାଟା ଦେଲାନି।
ଆଜ୍ଞା, ମୁଁ କ'ଣ ଗୋଟେ ବ୍ୟବସ୍ଥା କରୁଛି। ବେକାରିଆ ମାଇକିନା ମୋ ନାକ ଦଣ୍ଡ ଫଟେଇ ଦେଇଛି। ଆଜ୍ଞା, ମୋର କୋଉଠି ଭୁଲ କହିଲେ? ମୁଁ ତାକୁ ଗେଲରେ କହିଲି, ଧନ, ମୁଁ ଯଦି କେବେ ମରିଯାଏ ତାହେଲେ ତମେ ଆଉ କାହାକୁ ବାହା ହବ? ସେ କହିଲା କି ନା ଧନ, ମୁଁ ତ ଆଉ କାହାକୁ ବାହା ହେବିନି, ଯେତେ ଦୁଃଖ ହଉ ପଛକେ ମୁଁ ମୋ ସାନ ଭଉଣୀ ପାଖରେ ରହିଯିବି। ମୁଁ କହିଲି ଭଲ କଥା। ସେମ୍ କୋଶ୍ଚିନ୍ ଆଜ୍ଞା ମୋତେ ବି ପଚାରିଲା, କହିଲା ମୁଁ ଯଦି କୋଉଠି ମରିଯାଏ ତାହେଲେ ତମେ ଆଉ କାହାକୁ ବାହା ହବ? ମୁଁ କହିଲି କି ନା ଧନ, ମୁଁ ବି କାହାକୁ ବାହା ହେବିନି, ମୁଁ ବି ତମ ସାନ ଭଉଣୀ ସହିତ ଦୁଃଖରେ ରହିଯିବି। ଆଜ୍ଞା, କ'ଣ ବୁଝିଲା କେଜାଣି।